ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଗୋଏଲ ମାର୍ଟରେ। ସାଙ୍ଗମାନେ, ଆଜି ଆମର ହେଇଛି ଚିଙ୍ଗୁଡ଼ି ପୋଇ ତରକାରୀ।
100 ଟଙ୍କା, 350 ନେଇଯା, 105।
ନା, 250 ହିଁ ଦିଅ। ଆଜି ଚିଙ୍ଗୁଡ଼ି ମାଛ କିଛି ଘରକୁ ନେଇଯିବା। ଆଜି ଚିଙ୍ଗୁଡ଼ି ଗୋଟେ ନୂଆ ରେସିପି ହେବ। ଆଜି ଆମର ହେବ ବୋଇତାଳୁ ଫୁଲରେ ଗୋଟେ ନୂଆ ରେସିପି ହେବ, ପୋଇ ତରକାରୀ। ତା ଟିକେ ଚିଙ୍ଗୁଡ଼ି ପଡ଼ିକି ହେବ। ଆଉ ଇଏ ହେଉଛି ବୋଇତାଳୁ ଫୁଲ ଗୋଟେ ହେବ ବରା। ବର୍ତ୍ତମାନ ପରିବା କଟାକଟି ଚାଲିଛି ସବୁ। ଏଠି ଆମର ବୋଇତାଳୁ ଫୁଲ ବନା ଚାଲିଛି। ମାଛ ଧୁଆନି ତ? ବର୍ତ୍ତମାନ ଆମର ପରିବା ଧୁଆ ଚାଲିଛି। ଆଜି ହେବ ପୋଇ ଚିଙ୍ଗୁଡ଼ି ତରକାରୀ ଗୋଟେ ଆଉ ବୋଇତାଳୁ ଫୁଲର ବରା। ବର୍ତ୍ତମାନ ଆମର ଛୋଟ ଚିଙ୍ଗୁଡ଼ି ଯେଉଁ ଆସିଲା, ତାକୁ ବଛା ଚାଲିଛି। ପୁରା ଦେଶୀ ଚିଙ୍ଗୁଡ଼ି, ଛୋଟ ଛୋଟ। କେଉଁଠି ରଖୁଛ? ଏଠି ରଖୁଛ ସାଇଡ଼୍ରେ। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ମାଛ ଭଜା ଚାଲିଛି। ସାଙ୍ଗମାନେ, ମୁଁ ଆସିଥିଲି ଛାତକୁ କପଡ଼ା ଶୁଖେଇବା ପାଇଁ। କପଡ଼ା ଶୁଖେଇଦେଲି। ଯିବା ଦେଖିବା ରୁମ୍ରେ। ଛାତ ଉପରେ ବଢ଼ିଆ ଫୁଲ ହେଇଛି, ଦେଖିବା। ବଢ଼ିଆଟା ସବୁ ଫୁଲ ଗଛ ଲଗା ହେଇଛି। ଆଜି ପାହାଡ଼ର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି। ଆଜି ପାହାଡ଼ର ଭ୍ୟୁ ବହୁତ ସୁନ୍ଦର ଅଛି, ଦେଖିପାରୁଥିବେ। ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଗୋଏଲ ମାର୍ଟରେ। ଦେଖିବା ଘର ପାଇଁ କିଛି ଜିନିଷ ନେବା ଗୋଏଲ ମାର୍ଟରୁ। ସାଙ୍ଗମାନେ, ଆପଣମାନେ ଗୋଏଲ ମାର୍ଟରୁ ଜିନିଷ କିଣନ୍ତୁ, ବହୁତ କମ୍ ରେଟ୍ରେ ଆପଣମାନେ ପାଇପାରିବେ। ପ୍ରିଣ୍ଟ ଉପରେ ବି ଟିକେ କମ୍ ରହୁଛି କେତେ ପରସେଣ୍ଟ। ଆପଣ ଥରେ ଆସି ଭିଜିଟ୍ କରି ଯାଆନ୍ତୁ। ମୁଁ ବି ଆସିଛି, କିଛି ଜିନିଷ ନେଇକି ଯାଉଛି ଘର ପାଇଁ। କମ୍ ରେଟ୍ ଅଛି ବହୁତ। ଆପଣ ଆସନ୍ତୁ ଆଉ ନେଇକି ଯାଆନ୍ତୁ। ବର୍ଷା ପୁରା ବାହାରଟା ପୁରା ଉଠେଇକି ରଖିଛି। ସାଙ୍ଗମାନେ, ଦେଖିପାରୁଥିବେ ଆମର ଚିଙ୍ଗୁଡ଼ି ମାଛ ପୋଇ ତରକାରୀ ଗୋଟେ ହେଇଯାଇଛି। ବର୍ତ୍ତମାନ ଆମେ ଖାଇ ବସିବା। ଦେଖିପାରୁଥିବେ ଭାତ, ତା ସାଥିରେ ବୋଇତାଳୁ ଫୁଲ ବରା, ଚିଙ୍ଗୁଡ଼ି ମାଛର ତରକାରୀ ଆଉ ଚିଙ୍ଗୁଡ଼ି ମାଛ ଛେଚା ଆଉ କମଳା ଦଳା ଆଜିର ଖାଇବା।